ହ୍ୟାଲୋ।
ଖୁସି କହୁଛନ୍ତି?
ନା, ମୁଁ ଖୁସି ନୁହେଁ ତ।
ମୁଁ କ୍ୟାମେରାମ୍ୟାନ ରାକେଶ କହୁଥିଲି।
ଆଚ୍ଛା, ଆପଣ ଖୁସିଙ୍କର କଣ ହେବେ?
ଆରେ, ଖୁସି ମତେ ନମ୍ବର ଟା ଦେଇଥିଲା, କହିଲା ହ୍ୱାଟ୍ସଆପ ରେ ଫଟୋ ପଠେଇବ।
ଆଚ୍ଛା।
ସେଇଥିପାଇଁ ତାଙ୍କର ଫଟୋ ଦରକାର ଥିଲା। ଏଇ ନମ୍ବରରେ ହ୍ୱାଟ୍ସଆପ ଆସୁନି, ସେଥିପାଇଁ କଲ୍ କଲି।
ଆଚ୍ଛା, ତାଙ୍କ ଫଟୋ ଆପଣ କଣ କରିବେ?
ଆରେ, ତାଙ୍କ ଫଟୋ ମୁଁ ଉଠେଇଥିଲି ମୋ କ୍ୟାମେରାରେ।
ଓହୋ ହୋ।
ଏଇ ସିଏ ଗୋଟେ ବାହାଘରକୁ ଯାଇଥିଲେ ନା, ସିଏ କହିଲେ ମୋ ଟିକେ ଫଟୋ ଉଠେଇଦେବେ। ତାଙ୍କ ନମ୍ବର ଟା ଦେଇଥିଲେ, କହିଲେ ହ୍ୱାଟ୍ସଆପ ରେ ଟିକେ ପଠେଇଦେବେ।
ଓ, ଆଚ୍ଛା।
ହଁ, ମନେ ପଇଲା ନା ଆପଣ?
ହଁ।
ଖୁସି ନା?
ନା, ମୁଁ ସେଇ ନୁହଁ।
ଆଉ କିଏ?
ମୁଁ ତାର ମାମୁଁ ଝିଅର ଭଉଣୀର ଭଉଣୀ।
ଆଚ୍ଛା, ମାମୁଁ ଝିଅ। ଆଚ୍ଛା, କଣ କରୁଛ ତମେ?
ମୁଁ ଗୋଟେ ପାଗଳ ସହ କଥା ହଉଛି।
ହଁ। ପାଗଳ?
ହଁ।
କିଏ ପାଗଳ?
ଆରେ, ଆମ ପଡିଶା ଘର ଗୋଟେ ପାଗଳ କୁକୁର ଅଛି ତ, ତା ସହ କଥା ହଉଥିଲି।
ଓହୋ ହୋ ହୋ ହୋ। ଆଉ ତମ ନମ୍ବର ଟା ଦେଲ। ଏ ନମ୍ବର ତ ହ୍ୱାଟ୍ସଆପ ନାହିଁ, ତମ ନମ୍ବର ଟା ଦେଲ।
କି?
ସେ ଫଟୋ ପଠେଇଦେବି, ତା ଫଟୋ ନା ଅଛି ମୋ ପାଖରେ।
ନାଇଁ, ମୋ ନମ୍ବର ନେଇକି ଆପଣ କଣ କରିବେ?
ଦେଇଦିଅ, ତମରି ସାଙ୍ଗ, ତମରି ପାଖରେ ରହୁଥିବ, କଣ ଅଛି, ଦେଇଦେବି ଫଟୋ ଗୁଡା ଆଉ।
ହଁ, ତମ ଆବଭାବ କିଛି ଭଲ ଲାଗୁନି ମତେ।
ଆରେ ସତରେ, ମୁଁ ବା କ୍ୟାମେରାମ୍ୟାନ ରାକେଶ କହୁଛି।
ମୁଁ ଜାଣିବି କେମିତି ଆପଣ ରାକେଶ କି ବିକାଶ କି କିଏ ତମେ?
ଆରେ, ମୁଁ ବା ନିଜେ କଥା ହଉଛି।
ଆରେ, ଏମିତି ବହୁତ ଜଣ ଫୋନ କରୁଛନ୍ତି, ଫ୍ଲର୍ଟ କରୁଛନ୍ତି।
ଓ, ମାନେ ସେ କେତେ ଜଣଙ୍କୁ ନମ୍ବର ଦେଇଛନ୍ତି କି?
ମତେ ଆପଣଙ୍କର ପ୍ରମାଣ ଦରକାର ଯେ ଆପଣ ରାକେଶ ବୋଲି।
ହ୍ୟାଲୋ।
ଯଦି ଆପଣ ଟିକେ ହ୍ୱାଟ୍ସଆପ ରେ ଆଧାର କାର୍ଡ ଟା ସେୟାର କରିବେ, ତାହେଲେ ମୁଁ କନଫର୍ମ ହେବି ଯେ ଆପଣ ରାକେଶ ବୋଲି।
କଣ ଆଧାର କାର୍ଡରେ ଦେଖିଲେ ଚିହ୍ନି ପାରିବ?
ହୁଁ।
ଆପଣ ଏତେ କଥା କୁହନ୍ତୁନି। ଦେଖ, ସିଏ ଗୋଟେ ସୁନ୍ଦର ଶୁଣ।
ବାଇ ଦ ୱେ, ଶୁଣନ୍ତୁ।
ହଁ।
ଶୁଣନ୍ତୁ, ଆପଣ ଖୁସି ମୋର ଭଉଣୀ ହବ, ତାକୁ ତମେ ଚିହ୍ନିଲ କେମିତି?
ଆରେ, ସିଏ ଦେଖିତେ ଟିକେ ସୁନ୍ଦର ନା, ସିଏ କହିଲେ ମୋର ଗୋଟେ ଫଟୋ ଉଠେଇ ଦିଅ। ମୁଁ କହିଲି ହଉ ଠିକ ଅଛି।
ତମର ଗୋଟେ ଚକ୍କର ଚାଲିଛି। ରୁହ ରୁହ, ମୁଁ ତା ବାବାଙ୍କୁ କହିଦଉଛି।
ଆରେ ନାଇଁ, ସେମିତି କିଛି ନାହିଁ, ତମେ ଯେମିତି ଭାବୁଛ ସେମିତି କିଛି ନାହିଁ।
ନା, ମୁଁ ଖୁସିର ହ୍ୱାଟ୍ସଆପ ନମ୍ବର ନୁହେଁ, ତା ବାବାଙ୍କ ହ୍ୱାଟ୍ସଆପ ନମ୍ବର ଟା ଦେଇ ଦଉଛି।
ବାଇ ଦ ୱେ, ସିଏ ବି ନାଇଁ, ଶୁଣ, ସିଏ ବି କହୁଥିଲେ ମୋର ଗୋଟେ ଭଉଣୀ ନାହିଁ, ସିଏ ତାଙ୍କ ପାଖରେ ତା ନମ୍ବର ଟା ଦବା ପାଇଁ। ମୁଁ କହିଲି ନାଇଁ, ତମ ନମ୍ବର ଟା ଦେଇଥିବ, ମୁଁ ତମ ସହିତ କଥା ହେଲେ ତାଙ୍କ ନମ୍ବର ଦେଇଦବ। ସିଏ ବି ସୁନ୍ଦର। ସିଏ କହିଲେ ତାଙ୍କ ନମ୍ବର ଦେଇଦେବି। ମୁଁ କହିଲି ନାଇଁ, ଥାଉ, ତାଙ୍କ ନମ୍ବର ଦରକାର ନାହିଁ।
ଭିତରେ ତମେ ପାଞ୍ଚ ଥର ସୁନ୍ଦର ସୁନ୍ଦର କହିସାରିଲଣି, ତମ ମତଲବ ଟା କଣ?
ଆଉ ତମେ ସୁନ୍ଦର ନୁହଁ କି?
ମୁଁ ସୁନ୍ଦର ହେଲି ତ ତମର କଣ ଗଲା? ତମେ ମତେ ଦେଖିନ, ଜାଣିନ, ସୁନ୍ଦର ବୋଲି କେମିତି କହିଦଉଛ?
ନାଇଁ, ସୁନ୍ଦର ଝିଅ ମାନେ ବହୁତ ସମୟ ଟିକେ ମାନେ ଭଲରେ କଥା ହୁଅନ୍ତି ନା।
ଆଚ୍ଛା।
ସେଥିପାଇଁ। ହୁଁ।
ଓହୋ।
ନମ୍ବର ଟା ଦିଅନ୍ତୁ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ ରେ ଫଟୋ ଟିକୁ ପଠେଇଦେବି।
ନା, ଆମେ ଅଜଣା ଲୋକଙ୍କୁ ନମ୍ବର ଦବା ପାଇଁ ଆମ ଘର ଲୋକ ମନା କରିଛନ୍ତି।
ଆଚ୍ଛା, ଫଟୋ ଦରକାର ନାହିଁ ତାହେଲେ?
ତମେ ମୋ ଭଉଣୀର ଫଟୋ କାଇଁ ଉଠେଇଥିଲ, ହଁ?
ଆରେ, ସେ କହିଲା ବୋଲି ତ ଫଟୋ ଉଠେଇଲି ନା।
ସେ କହିଲା ବୋଲି ତମେ ଉଠେଇଦବ?
ସେ କହିଲା, ଫଟୋ ଉଠେଇଲି, ସେ ନମ୍ବର ଦେଲା, ସେଥିପାଇଁ ମୁଁ କଲ୍ କଲି।
ନା, ତମେ କଣ ଭାବୁଛ ମତେ ମୁଁ ବୋକା?
କି କଥା, ମୁଁ କହିଲି ପରା, ମୁଁ କଣ ମିଛ କହୁଛି?
ହଁ।
କଣ ହଁ?
ତମ ଆବଭାବ କିଛି ଠିକ ଲାଗୁନି ମତେ। ତମେ ପ୍ରଥମରୁ କେମିତି ଝିଅ ଟା ଦେଖିକି କେମିତି କଥା ହଉଛ, ମତେ ସବୁ ଜଣା ପଡୁଛି। କଣ ଭାବୁଛ, ମୁଁ ଛୋଟ ଛୁଆ?
ତମେ ବଡ ଛୁଆ ହେଇଥିଲେ ନମ୍ବର ଟା ଦେଇଥାନ୍ତ, ତମେ ଅଭିଅସଲି ଛୋଟ ଛୁଆ।
ତ?
ନା, ତମେ ଫଟୋ ଦରକାର ଯଦି କଥା ହୁଅ, ନହେଲେ ମୁଁ ଏତେ ତମକୁ ଇଏ କରିପାରିବିନି ହେଲା। ଦରକାର ନାହିଁ ଯଦି ମନା କରିଦିଅ, ତାକୁ ବି କହିଦେଇଥିବ ହେଲା।
ଏ ଓ ଅଜଣା ବ୍ୟକ୍ତି।
କଣ ହେଲା?
ବାଇ ଦ ୱେ, ତମ ଭଏସ ଟା ମତେ ଭାରି ଭଲ ଲାଗିଲା।
ତମେ ଏତେ ତେଲାଅନି ମୋ ହେଲା, ମୋର ବି ଦରକାର ନାହିଁ ତମର ମିଠା ମିଠା କଥା। କଣ?
ନା, ମୁଁ କହିକି ମୋର ଗୋଟେ ଭଉଣୀଟା ଅଛି ହେଲା। ତାକୁ ବୟସ ହେଲାଣି 53 ଖଣ୍ଡେ ହେଲା, ତା ସହିତ ତମର ବାହାଘର କରିଥାନ୍ତି।
ମାନେ ମୋ ସହିତ ମଜାକ କରୁଛ ନାଇଁ?
କଣ ମଜା କରିବ?
କଣ ଭାବୁଛ ମତେ? କଣ ଭାବୁଛ?
କଣ ମଜା
ସାମାନ୍ୟ ଗୋଟେ ଫଟୋ ପାଇଁ ମତେ ବହୁତ କଥା ତମେ ଶୁଣେଇ ସାରିଲଣି।
ନା, ତମେ ବି ଶୁଣେଇଲଣି।
ଫଟୋ ତମର ଆରେ ଶୁଣ, ତମର ଫଟୋଟା ଦରକାର ଥିଲା ବୋଲି ମୁଁ ତମକୁ ଫୋନ କଲି। ତମେ କଣ ସବୁ ଆଲତୁ ଫାଲତୁ କଥା କହୁଛ?
କଣ ଆଲତୁ ଫାଲତୁ କଥା?
ତମେ ମୋ ଫୋନ ଟା ରଖୁଛି। ତମେ ଯୋଉ ଭଳିଆ କଥା କହୁଛ ନା, ଗୋଟେ ମଜାକ କଲା ଭଳିଆ, ଗୋଟେ ସିରିୟସ ନାହିଁ। ମୁଁ ଗୋଟେ ଦେଖ, ତାଙ୍କ ନମ୍ବର ଟା କୋଉଠି ପାଇଲି ସେଇଟା ତ ଭାବନା। ସେ ତାଙ୍କ ନମ୍ବର ଟା ଦେଇଥିଲେ ବୋଲି ମୁଁ ପାଇଲି, ସେଥିପାଇଁ ତ ତାଙ୍କୁ କଲ୍ କଲି।
ଏ ଭାରି ତ ରେସପେକ୍ଟ ଦେଇକି କହୁଛ ମୋ ଭଉଣୀକୁ।
ଆଉ କହିବିନି ତ ଆଉ କେମିତି କହିବି?
ଏଇ, ମୁଁ କିଏ ତମେ ଜାଣିଛ?
ବାଇଦବେ, ତମ ଘର କୋଉଠି?
ମୁଁ ତମେ କିଏ ମୁଁ ଠିକ ସେ ଜାଣିଛି। ମୁଁ କିଏ ତମେ କୁହ।
ତମ ଘର କୋଉଠି? ହ୍ୟାଲୋ।
ମୋ ଘର ଚନ୍ଦ୍ରରେ ମୋ ଘର। ମୁଁ ଭଡାରେ ଆସିଛି ଏଠିକି ଓଡିଶାକୁ।
ଆଚ୍ଛା, ଯୋଉ ଘରେ କବାଟ ନାହିଁ ସେ ଘରକୁ ଯିବା ପାଇଁ ରାସ୍ତା ଅଛି ନା?
ନାଇଁ, ମୁଁ ଉଡିକି ଯାଉଛି।
ନାଇଁ, ଆପଣଙ୍କ ମନ ଭିତରେ ଗୋଟିଏ ଜାଗା ଅଛି ନା ରହିବା ପାଇଁ?
ହଁ, ପୁରା 24 ର, ମାନେ 24 HK ର ପୁରା ଫ୍ଲାଟ ରଖିଛି ମୁଁ।
ଆଚ୍ଛା, ମତେ ଗୋଟେ HP ରେ ଦଉନ।
କଣ?
ଆପଣଙ୍କ ମନରେ ଗୋଟାଏ ଜାଗା।
ଆଚ୍ଛା।
ଦିଅନ୍ତୁ, ଲାଜ କରିବେନି, ଦେବେ।
ଆଉ କେତେ କଣ ଆପଣ କମଉଛନ୍ତି ମାସକୁ?
ବହୁତ କମଉଛି, ଯେତେ ତମେ ଭାବି ବି ପାରିବନି।
ଭାବି ଯଦି ପାରିବିନି ଆଉ କଣ ତାହେଲେ କମଉଥିବ ଜଣା ପଡିଯାଉଛି।
ହଉ, ତମ ଦିଅ, ତମ ନମ୍ବର ଟା ଦିଅ।
ନା ନା ନା, କହିଲି ନା ପ୍ରଥମରୁ ଆମ ଘର ଲୋକ ମନା କରିଛନ୍ତି। ତମେ କୋଉ ହିସାବରେ ଝିଅ ମାନଙ୍କୁ ଫୋନ କରିକି ନମ୍ବର ମାଗୁଛ?
ଆରେ ଦିଅ, ତମ ନମ୍ବର ଟା ଦିଅ, ମୁଁ ଫଟୋ ପଠେଇବି, ନହେଲେ ରଖିଦିଅ ଫୋନ।
କଣ ରଖିଦିଅ?
କିଛି କଥାବାର୍ତ୍ତା ନାହିଁ ତମ ସହିତ।
ଆଚ୍ଛା, ଏମିତି କଥା।
ତମେ ତ ଖୁସି ନୁହଁ, ମୁଁ ତମ ସହିତ କଣ କଥା ହେବି?
ଆଚ୍ଛା।
ହୁଁ।
ଖୁସି ତମର କଣ ଗାର୍ଲଫ୍ରେଣ୍ଡ?
ହଁ, ନା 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 ନା, ସେ କେହି ତମେ ତମେ ରଖିଦିଅ ଫୋନ, ବାଏ।
ଭଉଣୀ ନାଁ କଣ ଠିକ ସେ କହୁନ। ଏ ଓ ହ୍ୟାଲୋ, ଶୁଣ।
ରଖୁଛି ଫୋନ।
ଓ ମହାଶୟ, ଶୁଣ ଶୁଣ।
କଣ ଶୁଣିବି?
ମୁଁ କିଏ?
ତମେ ଯିଏ ହେଲ ମୋର, I don't no care if you call is cutting.
ମୁଁ ବୋଧେ ତମକୁ ମନା କରିଥିଲି।
କଣ ମନା କରିଥିଲ ତମେ?
ଯଦି ମୋ ଭଉଣୀ ମାନେ କିଏ ଫୋନ ରିସିଭ କରନ୍ତି, ତମେ କଥା ହବନି ବୋଲି।
କିଏ ଭଉଣୀ? ଆପଣ କିଏ?
ଯାହା ନାଁଟା ପ୍ରଥମରୁ ଘୁସି ହଉଛ, ଖୁସି ଖୁସି, ମୁଁ ସିଏ।
ଆରେ, ତମ ପାଖ ଲାଗିଛି କି?
ନା ନା।
ହଁ।
ମୋ ପାଖ କାଇଁ ଲାଗିବ?
ଏ ସରି ସରି, ମୁଁ ଗୋଟେ ମଜାକ କରୁଥିଲି, ଫ୍ରାଙ୍କ କଲ୍ କରିଥିଲି। Hello hello.
ନା।
ଆରେ, ମୁଁ ଫ୍ରାଙ୍କ କଲ୍ କରିଥିଲି, ମୁଁ ଜାଣିଥିଲି ତମେ
ନା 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 ନା, କିଛି କଥା ନାଇଁ। ତମେ ମୋ ଭଉଣୀ ମାନଙ୍କ ସହ ଫ୍ଲର୍ଟ କରିପାରୁଛ, ନାଇଁ ନାଇଁ, ଆଉ କୋଉ ବାହାର ଝିଅ ମାନଙ୍କ ସହ ଯାଇ ନ କରୁଥିବ।
ତମେ ଫ୍ରାଙ୍କ କରୁଥିଲି।